ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ପଣସ ତରକାରୀ ବନେଇବା। ଏଇଟା ପଣସରୁ ବନାଉଥିଲେ ବି ଖାଇବାକୁ ପୁରା ମଟନ୍ ଟେଷ୍ଟ ପରି ଲାଗିଥାଏ। ଆମେ ଏଥିରେ ଯେଉଁ ମସଲା ୟୁଜ୍ କରିବା, ଆମର ରୋଷେଇ ଘରେ ହାତ ପାଖରେ ଥିବା ମସଲାକୁ ନେଇକି ବନେଇବା। ବାହାର କିଛି ମସଲା ଆମେ ଏଥିରେ ୟୁଜ୍ କରିବା ନାହିଁ। ଆଶା କରୁଛି ଏ ପଣସ ତରକାରୀଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଲାଇକ୍, ସେୟାର କରିବେ। ତା ସହିତ ଏ ଚ୍ୟାନେଲକୁ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଆସନ୍ତୁ ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ଏଠି ପଣସରୁ ଚୋପା ଛଡ଼େଇ ନେଇକି ତାକୁ ଖଣ୍ଡ କରି ନେଇକି ହଳଦୀ ପାଣିରେ ପକାଇ ନେଇଥିଲି। ଏମିତି ହଳଦୀ ପାଣିରେ ପକାଇବା ଦ୍ୱାରା ଏଇଟା ଆମର କଳା ପଡ଼ିନଥାଏ। ଦେଖନ୍ତୁ, ମୁଁ ଆକୁ ଏମିତି ଗୋଟେ ସାଇଜ୍ରେ ହିଁ କାଟି ନେଇଛି। ମୋର ଏଠି ପଣସର କ୍ୱାଣ୍ଟିଟି ପାଖାପାଖି 300 ଗ୍ରାମର ହେବ। ବର୍ତ୍ତମାନ ଆକୁ ଭଲରେ ଧୋଇ ନେଇକି ଆସନ୍ତୁ ୟାକୁ କୁକ୍ କରିନେବା। ଗୋଟେ କୁକରରେ ୟାକୁ ଆଡ଼୍ କରିନେବା ଏବଂ ଆବଶ୍ୟକ ଅନୁସାରେ ଏଠି ପାଣି ଆଡ଼୍ କରିନେବା। ତା ସହିତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଆମେ ଏଥିରେ ହଳଦୀ ପକାଇବା ନାହିଁ, କାହିଁକିନା ଆମେ ଏଇଟା ହଳଦୀ ପାଣିରେ ପକାଇ ନେଇଥିଲେ। ଏଇଟା ଗୋଟେ ହୁଇସିଲ୍ ଆସିଗଲା ପରେ ଆମେ ଫ୍ଲେମ୍କୁ ବନ୍ଦ କରିନେବା ଏବଂ ୟାକୁ ସାଇଡ଼୍ କରିନେଇକି ଆମେ ଏବେ ଗୋଟେ ମସଲା ପ୍ରିପେୟାର କରିନେବା। ଗୋଟେ କଡ଼େଇରେ ଗୋଟେ ଛୋଟ ଚାମଚରୁ କମ ସୋରିଷ ତେଲକୁ ଗରମ କରିନେଇକି ସେଥିରେ ଗୋଟେ ବଡ଼ ଚାମଚ ଧନିଆ, ଗୋଟେ ଛୋଟ ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କାକୁ ପକାଇକି ଆମେ ୟାକୁ 10 ସେକେଣ୍ଡ ପାଇଁ ଭାଜି ନେଲା ପରେ ଏଥିରେ 20ରୁ 25ଟା ରସୁଣ, 1 ଇଞ୍ଚର ଅଦା ଯାହାକୁ ମୁଁ ଛୋଟ କରି କାଟି ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଆଡ଼୍ କରିନେବା ଏବଂ ଆକୁ ମଧ୍ୟ 10 ସେକେଣ୍ଡ ପାଇଁ ଭାଜି ନେବା। ଏଗୁଡ଼ା ସବୁ ଭାଜି ହେଇକି ଏଥିରୁ ଗୋଟେ ଭଲ ବାସ୍ନା ଆସିଲା ପରେ ଏଥିରେ ଫାଳେ ଟମାଟୋକୁ ମୁଁ ଆଡ଼୍ କରିନେଉଛି ଏବଂ ଆକୁ ମଧ୍ୟ ଭାଜି ନେଉଛି। ଟମାଟୋକୁ ଏମିତି ଲାଷ୍ଟରେ ଆଡ଼୍ କରିବେ, କାହିଁକିନା ଟମାଟୋରେ ଆମର ମଏଶ୍ଚର ଥାଏ, ଯାହାଫଳରେ ଆମର ପୂର୍ବ ମସଲା ଗୁଡ଼ାକ ଭଲରେ ଭାଜି ହେଇପାରିନଥାଏ। ପୂର୍ବରୁ ଅଲରେଡ଼ି ଏ ଚ୍ୟାନେଲରେ ବୁଟ ଡାଲି ଦେଇକି ପଣସକୁ କେମିତି ବନେଇବେ ତାର ରେସିପି ଅପଲୋଡ଼ ଅଛି। ତା ସହିତ ବିଭିନ୍ନ ପ୍ରକାର ଅଥେଣ୍ଟିକ୍ ଡିସ୍ ମଧ୍ୟ ଅପଲୋଡ଼ ଅଛି। ଆପଣମାନଙ୍କୁ ତାର ଲିଙ୍କ ଉପରେ ଆସୁଥିବା I button କିମ୍ବା ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ମସଲା ଆମର ଭଲରେ ଭାଜି ହେଇଗଲାଣି। ବର୍ତ୍ତମାନ ଆକୁ ଗୋଟେ ଜାଗାରେ ଥଣ୍ଡା କରିନେବା, ତାପରେ ଆମେ ଆକୁ ଗ୍ରାଇଣ୍ଡ କରିବା। ବର୍ତ୍ତମାନ ଆସନ୍ତୁ ମୁଁ ପଣସକୁ ଆପଣମାନଙ୍କୁ ଦେଖାଇ ନେଉଛି। ଦେଖନ୍ତୁ, ଗୋଟେ ହୁଇସିଲ୍ ଏମିତି ଲଗେଇ ନେବେ, ଯାହାଫଳରେ ପଣସ ଆମର ଗୋଟା ଗୋଟା ଥିବ, ବେଶୀ ଓଭର କୁକ୍ ହେଇନଥିବ। ବର୍ତ୍ତମାନ ଆସନ୍ତୁ ଆମେ ତରକାରୀ ବନେଇବା ପ୍ରୋସେସକୁ ଯିବା। ଗୋଟେ କଡ଼େଇରେ 2 ବଡ଼ ଚାମଚ ସୋରିଷ ତେଲକୁ ଗରମ କରିନେବା। ସେଥିରେ ଆମେ କିଛି ଗୋଟା ମସଲା ଫୁଟେଇବା। ଗୋଟେ ତେଜପତ୍ର, ଗୋଟେ ଗୁଜୁରାତି ଯାହାକୁ ମୁଁ ଛେଚି ନେଇଛି, ଛୋଟ ଛୋଟ 3 ଖଣ୍ଡ ଡାଲଚିନି, ଏଇସବୁକୁ ଫୁଟେଇ ନେବା। ଏଗୁଡ଼ା ସବୁ ଫୁଟିଗଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି, ସେଇଟାକୁ ଏମିତି ଫ୍ରାଏ କରିବା। ପିଆଜକୁ ଆମେ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିବା ନାହିଁ। ଏମିତି 40-50% ଫ୍ରାଏ ହେଇଗଲା ପରେ ଏଥିରେ ଗୋଟେ ଛୋଟ ଚାମଚ ବେସନକୁ ଆଡ଼୍ କରିବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଲୁଣ ଆଡ଼୍ କରିବା। କାହିଁକିନା ପଣସକୁ ସିଝେଇଲା ବେଳେ ଆମେ ହଳଦୀ ଗୁଣ୍ଡ ଓ ଲୁଣକୁ ଆଡ଼୍ କରିଥିଲେ, ସେଥିପାଇଁ ଏଠି ଦେଖିକିନା ୟୁଜ୍ କରିବା। ଆମେ ଯେଉଁ ମସଲାକୁ ଭାଜିକି ରଖିଥିଲେ, ସେଥିରେ ମୁଁ 3 ବଡ଼ ଚାମଚ ପାଣିକୁ ଆଡ଼୍ କରିନେଇକି ତାକୁ ଭଲରେ ଗୋଟେ ପେଷ୍ଟ ବନେଇ ନେଇଥିଲି, ସେଇଟାକୁ ଏଇଠି ଆଡ଼୍ କରିନେବା। ଜାରକୁ ଧୋଇକି ଅଳ୍ପ ଟିକେ ପାଣି ଏଠି ଆଡ଼୍ କରିନେବା ଏବଂ ଭଲରେ ଆକୁ ମିଶାଇ ନେବା। ଯଦି ଆପଣମାନଙ୍କୁ ମୋର ଏଇ ପଣସ ତରକାରୀଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିବେ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିକି ଅଲ୍ ଅପସନରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆଗ ମିଳିବ। ମସଲା ଆମର ଭଲରେ କଷି ହେଇଗଲା ପରେ ମୁଁ ପୂର୍ବରୁ 3ଟା ଆଳୁକୁ ଛାଣିକି ରଖିଥିଲି, ସେଇଟାକୁ ଏଇଠି ଆଡ଼୍ କରିନେଉଛି। ମୁଁ ଆଳୁରୁ ଚୋପା ଛଡ଼େଇ ନାହିଁ, ଯେହେତୁ ଆମେ ଏଇଟା ମଟନ୍ ଷ୍ଟାଇଲରେ ବନାଉଛନ୍ତି, ସେଥିପାଇଁ ମୁଁ ଏଥିରୁ ଚୋପା ଛଡ଼େଇନି। ଆପଣଙ୍କୁ ପସନ୍ଦ ନଥିଲେ ଚୋପାକୁ ଛଡ଼େଇ ନେବେ। ଆଳୁକୁ ଆଡ଼୍ କରିସାରିଲା ପରେ ଆମେ 2 ମିନିଟ୍ ପାଇଁ ୟାକୁ କଷି ନେଲା ପରେ ଏଥିରେ ଅମୁଲ ଫ୍ରେଶ୍ କ୍ରିମ୍ରୁ ମୁଁ ଗୋଟେ ବଡ଼ ଚାମଚ ଆଡ଼୍ କରିନେଉଛି। ଆପଣ ୟା ଜାଗାରେ ନଡ଼ିଆ ରସ ମଧ୍ୟ ଆଡ଼୍ କରିପାରିବେ, ନଚେତ୍ ଟୋଟାଲି ଏଇଟାକୁ ସ୍କିପ୍ କରିକି ବାକି ମସଲାକୁ ନେଇକି ପଣସ ତରକାରୀକୁ ବନେଇ ପାରିବେ। ଏବେ ଏଥିରେ ସିଝେଇକି ରଖିଥିବା ପଣସକୁ ଆଡ଼୍ କରିନେବା। ଯଦି ଆପଣଙ୍କୁ ଏମିତି ସିଝା ପଣସ ପସନ୍ଦ ନଥାଏ, ତାହେଲେ ଅଳ୍ପ ଟିକେ ତେଲ ପକାଇକି ଆକୁ ଅଲଗାରେ ଭାଜି ନେଇକି ଏଇଠି ଆଡ଼୍ କରିବେ। ପଣସକୁ ଆଡ଼୍ କରିକି ଭଲରେ ମିଶାଇ ନେଲା ପରେ ଏଥିରେ ଏବେ ପାଣିକୁ ଆଡ଼୍ କରିବା। ଆପଣଙ୍କୁ ଯେତିକି ଥିକନେସ୍ର ଗ୍ରେଭି ଆବଶ୍ୟକ, ସେ ଅନୁସାରେ ଏଠି ପାଣିକୁ ଆଡ଼୍ କରିନେବେ। ମୁଁ ଏଠି ଗରମ ପାଣି ୟୁଜ୍ କରିଛି। ଯେମିତି ଆମେ ମଟନରେ ଗରମ ପାଣି ୟୁଜ୍ କରିଥାନ୍ତି, ସେମିତି ମୁଁ ଏଠି ଗରମ ପାଣି ୟୁଜ୍ କରିଛି। ଆପଣଙ୍କୁ ପସନ୍ଦ ନଥିଲେ ଥଣ୍ଡା ପାଣି ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଗରମ ପାଣି ଦ୍ୱାରା ଆମର ଏଇ ଗ୍ରେଭିର ଟେଷ୍ଟ ବହୁତ ଭଲ ଆସିଥାଏ। ତରକାରୀ ଆମର ଭଲରେ ଫୁଟି ଆସିଲାଣି। ଲାଷ୍ଟରେ ଗୋଟେ ଛୋଟ ଚାମଚ ଚିନିକୁ ଆଡ଼୍ କରିବା, ଗରମ ମସଲା ଗୁଣ୍ଡରୁ ଗୋଟେ ଛୋଟ ଚାମଚ ଆଡ଼୍ କରିବା, ତା ସହିତ ଅଳ୍ପ କିଛି କଟା ଧନିଆ ପତ୍ରକୁ ଆଡ଼୍ କରିନେବା ଏବଂ ଭଲରେ ମିଶାଇ ନେବା। ଆଜ୍ ୟୁଜୁଆଲ୍ ଆକୁ ଆମେ 5 ମିନିଟ୍ ପାଇଁ କଭର୍ କରିନେବା। ତାପରେ ଆମେ ଏଇଟା ଗରମା ଗରମ ସର୍ଭ କରିନେବା।
ମୋ ପ୍ରୋସେସ୍ରେ ପଣସ ତରକାରୀକୁ ଏମିତି ଗୋଟେ ଥର ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆପଣମାନଙ୍କ ସହିତ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ରହିଲି, ନମସ୍କାର।